18 ବର୍ଷୀୟ ପାଇଁ ଆରମ୍ଭ ହୋଇଛି ଟିକାଦାନ। କୋରାପୁଟ ଜିଲ୍ଲାରେ 21ଟି କେନ୍ଦ୍ର କରାଯାଇଥିବା ବେଳେ ସେଥିମଧ୍ୟରୁ ଜୟପୁର ଉପଖଣ୍ଡରେ 7ରେ ପହଞ୍ଚିଛି ଟିକା। ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ଟିକାଦାନ। ଏଥିରେ ସମସ୍ତ କେନ୍ଦ୍ରରେ ପ୍ରସ୍ତୁତ ହୋଇଛି। ଜୟପୁର ସହରର ତିନୋଟି କେନ୍ଦ୍ର ଟାଉନ ହଲ୍, କୁମ୍ଭାରସାହି, ଏଲ୍ଆର୍ ଏବଂ ଜିଲ୍ଲା ମେଡିକାଲରେ ଟିକାଦାନ ଆରମ୍ଭ ହୋଇଛି। ଏହା ବ୍ୟତୀତ ଉପଖଣ୍ଡର ବୋରିଗୁମା, କୁନ୍ଦ୍ରା, ବୈପାରିଗୁଡ଼ା ଏବଂ କୋଟପାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ମଧ୍ୟ ଟିକାଦାନ ବ୍ୟବସ୍ଥା କରାଯାଇଛି। ପ୍ରତି କେନ୍ଦ୍ରରେ 300 ଜଣଙ୍କୁ ଟିକାଦାନର ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ଜୟପୁର ଉପଖଣ୍ଡରେ 7ଟି କେନ୍ଦ୍ରରେ 2100 ଜଣ ଟିକା ନେଇଛନ୍ତି। ଆଗକୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଟିକାକରଣ କରାଯିବା ପାଇଁ ସ୍ଥିର କରାଯାଇଛି। କୋଭିଡ ନିୟମ ଅନୁଯାୟୀ ଟିକାକରଣ କରାଯାଇଥିବା ବେଳେ ଟିକା ନେବା ପାଇଁ ବାଳକ ବାଳିକାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୋ ନାଁ ଲିଙ୍ଗରାଜ ପାଢ଼ୀ, ଟାଉନ୍ ହଲ୍ ଭ୍ୟାକ୍ସିନେସନ୍ର ସୁପରଭାଇଜର ଅଛି।
ବର୍ତ୍ତମାନ ଆଜି ପିଲାମାନଙ୍କୁ ଟୀକା ଦିଆହେଉଛି, କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି କହିବେ?
ଆମେ ବର୍ତ୍ତମାନ ପିଲାମାନଙ୍କୁ 15ରୁ 18 ବର୍ଷ ପିଲାକୁ ଦିଆହେଉଛି, ଯେଉଁଟାକି ଆମର ଆଗରୁ ନେଉଥିଲେ କୋଭିସିଲ୍ଡ ନେଉଥିଲେ। 15-18 ବର୍ଷ ପିଲା ପାଇଁ କୋଭ୍ୟାକ୍ସିନ୍ ଦିଆହେଉଛି। ଆଉ ଏଇଟା ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଦିଆହେଉଛି କୋଭ୍ୟାକ୍ସିନ୍।
ତାପରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, ପିଲାମାନେ କେମିତି ଆସିବେ?
ପିଲାମାନେ ପ୍ରଥମେ ଆସିବେ, ପ୍ରଥମେ ଆସିଲେ ତାଙ୍କର ଭେରିଫିକେସନ୍ ହେଉଛି, ତାଙ୍କର ଏଜ୍ 15-18 ବର୍ଷର ଆସୁଛନ୍ତି ନାହିଁ। ତାପରେ ସେମାନଙ୍କୁ ୱେଟିଂ ରୁମ୍ ରଖାହେଉଛି। ପୁଣି ସେମାନଙ୍କୁ ଭ୍ୟାକ୍ସିନ୍ କଲା ପରେ ଆମେ ଅବଜରଭେସନରେ 30 ମିନିଟ୍ସ ରଖୁଛୁ, କାଳେ କ'ଣ ରିଆକ୍ସନ୍ ହେବ କ'ଣ, ଅବଜରଭେସନ୍ ରହୁଛି। ତାପରେ ଯାଇ ସେମାନଙ୍କୁ ଇଏ କରାହେଉଛି, ଛଡ଼ା।
କେତେ କ'ଣ ଭିଡ଼ ହେଉଛି, କେମିତି କ'ଣ?
ଏବେ ତ ଆମେ 30 ଜଣ ଭ୍ୟାକ୍ସିନେସନ୍ ନେଇଗଲେଣି। ଆମର ଟାର୍ଗେଟ୍ ଆଜି ଅଛି ମିନିମମ୍ 300, 200ରୁ 300 ରଖିବା ପାଇଁ।
ମୋ ନାଁ ହେଉଛି ପ୍ରତୀକ ରଥ ଆଉ ମୁଁ ଏବେ ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ।
ଆଜି ଯେତେବେଳେ ଆସି ଟୀକା ନେଇଛନ୍ତି, ଟୀକା ନେବା ପରେ କ'ଣ ଫିଲ୍ କରୁଛନ୍ତି? ପିଲାଙ୍କୁ ଟୀକା ଦେବା କେତେ ଦରକାର ଭାବୁଛନ୍ତି?
ହଁ, ଟୀକା ଦେବା ତ ବହୁତ ଆବଶ୍ୟକ ଅଛି, କାହିଁକି ସ୍କୁଲ ମାନେ ଏବେ ଷ୍ଟାର୍ଟ ହେଲାଣି ଆଉ ଥର୍ଡ଼ ୱେଭ୍ ବି ଆସିଲାଣି। ହେଲେ ଭ୍ୟାକ୍ସିନେସନ୍ ନେଲେ ସେଇଟା ଗୋଟେ ପ୍ରିଭେନ୍ସନ୍ ଭଳିଆ କାମ କରିବ। ଆଉ ନେଲା ପରେ ସେମିତି ତ ଫିଲ୍ ହେଉନାହିଁ, ନର୍ମାଲ୍ ହିଁ ଲାଗୁଛି ଏବେ ଯାଏଁ।
ପିଲାଙ୍କ ପାଇଁ ତ ନେଲେ ପାଠ ପଢ଼ାରେ କେତେ ଉପକାର ହେବ, କ'ଣ?
ହଁ, ଏବେ ଯେମିତି ବହୁତ ଲୋକ ଏମିତି ସ୍କୁଲ ଯିବାରେ ଟିକେ ହେଜିଟେଣ୍ଟ ହେଉଛନ୍ତି, ପୁରା ଫ୍ରି ହେଇକି ଯାଇପାରୁନାହିଁ। ଭ୍ୟାକ୍ସିନ୍ ନେଲା ପରେ ଟିକେ ସିଓରିଟି ଆସିବ ଆଉ ଫ୍ରି ହେଇକି ଯାଇପାରିବ ଆଉ ନିଜ ଷ୍ଟଡ଼ିଜ୍ କଣ୍ଟିନ୍ୟୁ କରିପାରିବ ଭଲ ଭାବରେ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.